ଦେବୀ ନଦୀ ପଠାରେ କଲରାପତରିଆ ବାଘ ଛୁଆର ମୃତଦେହ ଉଦ୍ଧାର ହୋଇଛି। ଫୁଲନଖରା ବନଖଣ୍ଡ ନିଆଳି ଦେବୀ ନଦୀ ପଠା ପରିମାଳଠାରେ ଏକ କଲରାପତରିଆ ବାଘ ଛୁଆର ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଛନ୍ତି। ବାଘ ଏହି ଅଞ୍ଚଳରେ ନଥିବା ବେଳେ ବାଘ ଛୁଆର ମୃତଦେହ କେଉଁଠୁ ଆସିଲା ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ବାଘ ଛୁଆଟି 1 ବର୍ଷର ହେବ ବୋଲି ଅନୁମାନ କରାଯାଉଛି। ଛୁଆଟିକୁ ଦେଖିବା ପରେ ଏଠାରେ ବାଘ ରହୁଥିବା ସମସ୍ତଙ୍କ ମନରେ ସନ୍ଦେହ ହେଲାଣି। ଗାଈ ଗୋରୁ ମଣିଷଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ଗ୍ରାମବାସୀ ବର୍ତ୍ତମାନ ଭୟରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିଆଳିରୁ ସହଯୋଗୀ ପ୍ରକାଶ ନନ୍ଦ ଆମ ସହିତ ରହୁଛନ୍ତି। ପ୍ରକାଶ, କ'ଣ ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା ଆସିପାରିଲାଣି? ବାଘ ଛୁଆଟି ଅଞ୍ଚଳରେ କିଭଳି ଆସିଲା, କିଭଳି ତାର ମୃତ୍ୟୁ ହୋଇଛି, କିଛି ବି ଅଧିକ ତଥ୍ୟ?
ଦେଖନ୍ତୁ, ଆମେ ଗୋଟେ କଥା କହିପାରିବା, ଅତୀତରେ ଗୋଟେ ଅଜଣା ଜନ୍ତୁକୁ ନେଇ ନିଆଳି ସାରା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଜି ସକାଳେ ଗୋଟେ ଘଟଣା ଘଟିଛି, ଯୋଉ ଆମର ରହିଛି ନିଆଳି ଥାନା ଅଧୀନ ତିହୁଡି ବ୍ଲକର ପାରିମାଳର ଗୋଟେ ଦେବୀ ନଦୀ ପଠା। ସେଠି କିଛି ବ୍ୟକ୍ତି ଶୌଚ ହେବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ସେମାନେ ଦେଖିଲେ ଯେ ଗୋଟେ ଜନ୍ତୁଟେ ମରିକି ପଡିଛି ଏବଂ କଲରାପତରିଆ ବାଘ ଛୁଆ ବୋଲି ତାକୁ ସନ୍ଦେହ କରାଯାଇଥିଲା, କାହିଁକିନା ତା ଶରୀରର ଯୋଉ ଗଠନ ଥିଲା ଏବଂ ତା ଦେହରେ ଯୋଉ ଛାପ ସବୁ ରହିଛି, ତେଣୁ ସେମାନଙ୍କର ଗୋଟେ ଧାରଣା ହେଇଥିଲା ଯେ ଗୋଟେ କଲରାପତରିଆ ବାଘ ଛୁଆଟେ ଏଠି ମରିକି ପଡିଛି। ଘଟଣା ପ୍ରଚାର ହେଲା ପରେ ଲୋକମାନେ ସେଠି ପହଞ୍ଚିଥିଲେ ଏବଂ ଦେଖିଥିଲେ ଏବଂ ବନଖଣ୍ଡ ଅଧିକାରୀଙ୍କୁ ଏ ବିଷୟରେ ଖବର ମଧ୍ୟ ଦିଆଯାଇଥିଲା। ବନଖଣ୍ଡ ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେହେତୁ ପାଖରେ ଭଅଁରା ଜଙ୍ଗଲ ରହିଛି ଏବଂ ଦେବୀ ନଦୀ ଏବଂ ଗୋଟେ ଦ୍ୱୀପାଞ୍ଚଳ ପରିବେଷ୍ଟନୀ ଭିତରେ ନିଆଳି ଅଞ୍ଚଳର ଭୌଗୋଳିକ ପରିସ୍ଥିତି ରହିଛି, ତେଣୁ ତୁରନ୍ତ ବନଖଣ୍ଡ ଅଧିକାରୀ ପହଞ୍ଚିଥିଲେ ଏବଂ କର୍ମଚାରୀମାନେ ସେମାନେ ଅନୁମାନ କରୁଛନ୍ତି ଯେ ଭଅଁରା ଜଙ୍ଗଲରୁ କୌଣସି ଏକ ଜନ୍ତୁ ପଳେଇ ଆସିଥାଇପାରେ ଏବଂ ଏହା କଲରାପତରିଆ ବାଘ ଛୁଆ ନୁହଁ ବୋଲି ସେ ଗୋଟେ ପ୍ରକାର ସ୍ପଷ୍ଟ କଲେଣି। ତଥାପି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ଏହା କୌଣସି ଏକ ବଣୁଆ ବିରାଡି ପ୍ରଜାତିର ଜନ୍ତୁ ବୋଲି ଯାହା ବନଖଣ୍ଡ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ସେମାନେ ଅନୁମାନ କରୁଛନ୍ତି। ତଥାପି ଲୋକଙ୍କର ଭାବାବେଗକୁ ଦେଖି, ଲୋକଙ୍କର ଯୋଉ ଭୟର ବାତାବରଣ ରହିଛି, ସେ ସବୁ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଯଦି ଏହା ବାଘ ଛୁଆ ହେଇଥାଏ, ନିଶ୍ଚିନ୍ତ ରୂପରେ ଏହା ଏକ ସାଂଘାତିକ ଘଟଣା। ଜୀବନ ପ୍ରତି ବିପଦ ରହିଛି, ଗାଈ ଗୋରୁ ମଣିଷ ସମସ୍ତଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଦିଗରୁ ତଦନ୍ତ ଜାରି ରହିଛି।
ନିହାତି ଭାବରେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ପ୍ରକାର ପ୍ରକାଶ, ଯାହା ଆପଣ ସୂଚନା ରଖୁଛନ୍ତି, ସ୍ପଷ୍ଟ ହୋଇନାହିଁ ଯେ ଇଏ କଲରାପତରିଆ ବାଘ ଛୁଆ କି ନୁହେଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଏ ବାବଦରେ ଆମେ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରକାଶ ନନ୍ଦ ନିଆଳିରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।